ସବୁଠୁ ବଡ଼ ଖବର, ପବନରେ ବ୍ୟାପୁଛି ମହାମାରୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ରିପୋର୍ଟ ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସାରା ବିଶ୍ୱକୁ ବ୍ୟାପି ଯାଇଥିବା ମହାମାରୀ ଭାଇରସକୁ ନେଇ ନୀତି ନୂଆ ନୂଆ ଗବେଷଣା ହେଉଛି। ଏହିପରି ଏକ ନୂଆ ଅନୁଧ୍ୟାନରୁ ପବନରେ ମହାମାରୀ ସଂକ୍ରମଣ ସବୁଠୁ ଅଧିକ ଘାତକ ବୋଲି ଜଣାପଡ଼ିଛି। ଭୂତାଣୁ ସଂକ୍ରମଣରେ ତିନୋଟି କେନ୍ଦ୍ରକୁ ନେଇ କରାଯାଇଥିବା ଏହି ଗବେଷଣାରେ ନୋବେଲ ସମ୍ବନ୍ଧିତ ବୈଜ୍ଞାନିକ ମାରିଓ ଜେ ମଲିନା ମଧ୍ୟ ସାମିଲ ଥିଲେ। ତେବେ ବୈଜ୍ଞାନିକମାନେ ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନର ଉହାନ, ଆମେରିକାର ନ୍ୟୁୟର୍କ ଓ ଇଟାଲୀର ସଂକ୍ରମଣ ଗହନ ଗବେଷଣା କରିଛନ୍ତି। ଏଥିରେ ସଂକ୍ରମଣର ପ୍ରବୃତ୍ତି ଓ ନିୟନ୍ତ୍ରଣ ଲାଗି ପଦକ୍ଷେପକୁ ଆକଳନ କରି ମହାମାରୀ ବ୍ୟାପିବାର ମାର୍ଗ ଆକଳନ କରାଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏପର୍ଯ୍ୟନ୍ତ କେବଳ ସମ୍ପର୍କରେ ଆସିଥିବା ଯୋଗୁଁ ହେଉଥିବା ସଂକ୍ରମଣ ରୋକିବା ଲାଗି ଜୋର ଦେଇ ଆସୁଥିବା ବେଳେ ବୈଜ୍ଞାନିକମାନେ ପ୍ରଥମ ଥର ଏହା ପବନରେ ବ୍ୟାପୁଥିବା ସୂଚନା ଦେଇଛନ୍ତି। ତେବେ ବୈଜ୍ଞାନିକମାନେ ପବନରେ ବ୍ୟାପୁଥିବା ଭୂତାଣୁ ଶାରୀରିକ ସମ୍ପର୍କରୁ ହେଉଥିବା ସଂକ୍ରମଣଠାରୁ ମଧ୍ୟ ଅଧିକ ବିପଦଜନକ, ତେବେ ସଂକ୍ରାମକ ଓ ବ୍ୟାପିବାର ମାଧ୍ୟମ ବୋଲି କହିଥିବା ବେଳେ ଏଥିପ୍ରତି WHO ଧ୍ୟାନ ଦେଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବୈଜ୍ଞାନିକମାନେ। ଏରୋସୋଲରେ ବ୍ୟାପୁଥିବା ଭୂତାଣୁ ନିଶ୍ୱାସ ନେବା ବେଳେ ଲୋକଙ୍କ ଶରୀରକୁ ପ୍ରବେଶ କରିବା ସହ ସଂକ୍ରମଣ ବୃଦ୍ଧି କରୁଥିବା ବୈଜ୍ଞାନିକ କହିଛନ୍ତି। ଏଣୁ କେବଳ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ବ୍ୟାପ୍ତକୁ ନୁହେଁ ବୈଜ୍ଞାନିକମାନେ କହିବା ଏବେ ନୂଆ ସମସ୍ୟା ସୃଷ୍ଟି ହୋଇଛି। ଏଣୁ କେବଳ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ପର୍ଯ୍ୟାପ୍ତ ନୁହେଁ ବୋଲି ବୈଜ୍ଞାନିକମାନେ କହିବା ଏବେ ନୂଆ ସମସ୍ୟା ସୃଷ୍ଟି କରିଛି। ତେବେ ବୈଜ୍ଞାନିକଙ୍କ ଗବେଷଣାର ରିପୋର୍ଟ ପିଏନ୍ଏସ୍ର ମ୍ୟାଗାଜିନ୍ରେ ପ୍ରକାଶିତ ପାଇଛି। ଏଣୁ ସଂକ୍ରମଣ ଆରମ୍ଭ ଦିନରୁ ଏହା ବାୟୁରେ ବ୍ୟାପୁଥିବାର ଆକଳନ କରାଯିବାରେ ବିଳମ୍ବ ହିଁ ଭୂତାଣୁକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇ ଦେଇଥିବା ବୈଜ୍ଞାନିକମାନେ କହିଛନ୍ତି। ଏଣୁ ସାର୍ବଜନିକ ସ୍ଥଳରେ ମାସ୍କ ଲଗାଇ ଲୋକେ ଭୂତାଣୁ ସଂକ୍ରମଣରୁ କିଛି ମାତ୍ରାରେ ବର୍ତ୍ତି ପାରିବେ ବୋଲି ନୂଆ ଅନୁଧ୍ୟାନ ପରେ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ସମୟ ଅଛି, ଆପଣ ଯଦି ନିଜ ମୂଲ୍ୟବାନ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ସାର୍ବଜନିକ ସ୍ଥାନ ବା ଆପଣ ଏଭଳି ସ୍ଥାନକୁ ଯାଉଛନ୍ତି ଯେଉଁଠାରେ ଆପଣଙ୍କଠୁ ଅଧିକ କିଛି ଲୋକ ରହିଛନ୍ତି, ତେବେ ଆପଣ ମାସ୍କ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ଜୀବନକୁ ରକ୍ଷା କରନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଆଗ ଭିଡ଼ିଓ ସହିତ। ନମସ୍କାର।